ଖରାଦିନ ମାନଙ୍କରେ ଆମ ଓଡ଼ିଆମାନଙ୍କର ସବୁଦିନ ହିଁ ପଖାଳ ଦିବସ ହେଇଥାଏ। ଆଉ ଆଜି ସକାଳୁ ମୁଁ ଉଠିକି ବାଡ଼ିକି ଚାଲିଲି ଶାଗ ଦୁଇଟା ତୋଳିକି ଆଣିବା ପାଇଁ। ଆଉ ଆଜି ଟିକେ ପଖାଳ ଖିଆ ହେବ। ଶାଗ ଆଣିକି ଏଠି ଟିକେ ବାଛି ଦେଉଛି, ବାଛି ଦେଇକି ଟିକେ ଭଜା ହେବ ଆମର। ଆଜିକାଲି ଗ୍ୟାସ୍ ଯେମିତି ମହଙ୍ଗା ହେଲାଣି, ଗ୍ୟାସ୍ ଅପେକ୍ଷା ଏବେ ଗାଁ ମାନଙ୍କରେ ବେଶୀ ଚୁଲିରେ ପ୍ରାଧାନ୍ୟ ଦେଉଛନ୍ତି। ଚୁଲିରେ ଶାଗ ଭାଜିକି ଏମିତି ଚୁଲିରେ ସବୁ ରୋଷେଇ କଲେ ଗ୍ୟାସ୍ ଠାରୁ ଚୁଲି ରୋଷେଇଟା ଟିକେ ଟେଷ୍ଟ ଲାଗେ।